ଓମ୍ ଶାନ୍ତି। 10 ଅକ୍ଟୋବର 2025ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏକମାତ୍ର ବାବାଙ୍କଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏହି ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେବ। ତୁମକୁ ଏକମାତ୍ର ବାବାଙ୍କଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏହି ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେବ। ପ୍ରଶ୍ନ, ଏହି ଭୁଲ ଭୁଲେଇଆ ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ କଥାଟି ଭୁଲି ଯାଇଛନ୍ତି? ଏହି ଭୁଲ ଭୁଲେଇଆ ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ କଥାଟି ଭୁଲି ଯାଇଛନ୍ତି? ଉତ୍ତର, ଆମମାନଙ୍କର ଘର କେଉଁଠି, ତାହାର ରାସ୍ତା ହିଁ ଏହି ଖେଳକୁ ଆସି ଭୁଲି ଯାଇଛନ୍ତି। ଜଣା ନାହିଁ ଯେ ଘରକୁ କେବେ ଯିବାକୁ ହେବ ଏବଂ କିପରି ଯିବାକୁ ହେବ। ଏବେ ବାବା ତୁମ ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେମାନେ ବାଣୀଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ସୁଇଟ୍ ହୋମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଡ୍ରାମାର ଯୋଜନା ଅନୁସାରେ ଗୀତର ଅର୍ଥ ଆଉ କେହି ବୁଝିପାରିବେ ନାହିଁ। ମନୁଷ୍ୟମାନଙ୍କର କେତେକ ଗୀତ ଏପରି ରଚନା ହୋଇଛି, ଯାହାକି ତୁମକୁ ସାହାଯ୍ୟ କରୁଛି। ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ଯେପରି ଲୌକିକ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ କହିଥାନ୍ତି ଯେ ଆମେ ଡାକ୍ତର ଅଥବା ବାରିଷ୍ଟର ହେବୁ, ସେହିପରି ତୁମର ବୁଦ୍ଧିରେ ରହିଛି ଯେ ଆମେମାନେ ହିଁ ନୂଆ ଦୁନିଆରେ ଦେବୀ ଦେବତା ହେବାକୁ ଯାଉଛୁ। କେବଳ ତୁମର ହିଁ ଏହି ଖିଆଲ ଆସୁଛି। ନୂଆ ଦୁନିଆ ସତ୍ୟଯୁଗକୁ ହିଁ ଅମର ଲୋକ କୁହାଯାଏ। ବର୍ତ୍ତମାନ ନା ସତ୍ୟଯୁଗ ଅଛି, ନା ଦେବତାମାନଙ୍କର ରାଜ୍ୟ ଅଛି। ଏଠାରେ ତ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଏହି ଚକ୍ରରେ ଘୂରି ଘୂରି ଆସି ଆମେ ଏବେ କଳିଯୁଗର ମଧ୍ୟ ଶେଷ ସମୟରେ ପହଞ୍ଚିଛୁ। ଏହି ଚକ୍ର ଆଉ କାହାରି ବୁଦ୍ଧିରେ ଆସିବ ନାହିଁ। ସତ୍ୟଯୁଗକୁ ତ ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତୁମ୍ଭମାନଙ୍କର ଏହି ନିଶ୍ଚୟ ଅଛି ଯେ ବାସ୍ତବରେ 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ମନୁଷ୍ୟ 84 ଜନ୍ମ ହିଁ ନେଇଥାନ୍ତି। ଏହାର ହିସାବ ମଧ୍ୟ ଅଛି ନା? ଏହି ଦେବୀ ଦେବତା ଧର୍ମକୁ ଅଦ୍ୱୈତ ଧର୍ମ ମଧ୍ୟ କୁହାଯାଏ। ଅଦ୍ୱୈତ ଶାସ୍ତ୍ର ବୋଲି ମଧ୍ୟ ମାନନ୍ତି। ତାହା ମଧ୍ୟ ଗୋଟିଏ। ବାକି ତ ଅନେକ ଧର୍ମ, ଅନେକ ଶାସ୍ତ୍ର ଅଛି। ତୁମେ ହେଉଛ ଏକ। ଏକଙ୍କ ଦ୍ୱାରା ହିଁ ଏକ ମତ ମିଳୁଛି। ତାହାକୁ ଅଦ୍ୱୈତ ମତ କୁହାଯାଉଛି। ଏହି ଅଦ୍ୱୈତ ମତ ତୁମକୁ ମିଳୁଛି। ଏହା ଦେବୀ ଦେବତା ହେବାର ପାଠ ପଢ଼ା ନା। ତେଣୁ ବାବାଙ୍କୁ ଜ୍ଞାନର ସାଗର, ନଲେଜଫୁଲ୍ କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଭଗବାନ ନୂଆ ଦୁନିଆ ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ଏକଥା ଭୁଲିବା ଉଚିତ ନୁହେଁ। ସ୍କୁଲରେ ପିଲାମାନେ କ'ଣ ଶିକ୍ଷକଙ୍କୁ କେବେ ଭୁଲି ଯାଆନ୍ତି କି? ନା। ଗୃହସ୍ଥ ବ୍ୟବହାରରେ ଯେଉଁମାନେ ରୁହନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ନ୍ତି। ତୁମେ ମଧ୍ୟ ନିଜର ଉନ୍ନତି କରିବା ପାଇଁ ଘର ଗୃହସ୍ଥ ବ୍ୟବହାରରେ ରହି ପାଠ ପଢ଼ୁଛ। ଏହା ହୃଦବୋଧ ହେବା ଉଚିତ ଯେ ଆମେ ବେହଦର ବାପାଙ୍କଠାରୁ ପଢ଼ୁଛୁ। ଶିବ ବାବା ବି ବାବା, ପ୍ରଜାପିତା ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଆଦିଦେବ ନାମରେ ଖ୍ୟାତି ରହିଛି। ସିଏ କେବଳ ଅତୀତ ହୋଇଯାଇଛନ୍ତି। ଯେପରି ଗାନ୍ଧିଜୀ ମଧ୍ୟ ଅତୀତ ହୋଇଯାଇଛନ୍ତି। ତାଙ୍କୁ ବାପୁଜୀ କହୁଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି, କେବଳ କହିଦେଉଛନ୍ତି। ଏହି ଶିବ ବାବା ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ବ୍ରହ୍ମା ବାବା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଲୌକିକ ବାପା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତି। ବାକି ମେୟର ଆଦିଙ୍କୁ ତ ଏହିପରି ଭାବେ ବାପୁ ବୋଲି କହିଦେଉଛନ୍ତି। ସେସବୁ ମନଗଢ଼ା କଥା, କିନ୍ତୁ ଏହା ହେଉଛି ବାସ୍ତବ। ଆତ୍ମାମାନଙ୍କର ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନିଜର କରୁଛନ୍ତି। ତେବେ ତାଙ୍କର ନିଶ୍ଚୟ ବହୁତ ସନ୍ତାନ ହୋଇଥିବେ। ସମସ୍ତେ ତ ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କୁ ସମସ୍ତେ ମନେ ପକାନ୍ତି। କିନ୍ତୁ କେହି କେହି ତାଙ୍କୁ ମଧ୍ୟ ମାନନ୍ତି ନାହିଁ, ପକ୍କା ନାସ୍ତିକ ଥାଆନ୍ତି। ଯେଉଁମାନେ କୁହନ୍ତି କି ଏଇ ଦୁନିଆ ସଂକଳ୍ପରେ ତିଆରି ହୋଇଛି।
ବର୍ତ୍ତମାନ ବାବା ତୁମକୁ ବୁଝାଉଛନ୍ତି, ଏକଥା ବୁଦ୍ଧିରେ ରଖ ଯେ ଆମେ ପାଠ ପଢ଼ୁଛୁ, ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଏହି କଥା ରାତିଦିନ ମନେ ରହିବା ଉଚିତ। କିନ୍ତୁ ଏହି କଥାକୁ ହିଁ ମାୟା ସବୁବେଳେ ଭୁଲାଇ ଦିଏ, ତେଣୁ ମନେ ପକାଇବାକୁ ପଡ଼େ। ବାପା, ଶିକ୍ଷକ, ଗୁରୁ ତିନି ଜଣଙ୍କୁ ଭୁଲି ଯାଇଥାନ୍ତି। ସିଏ ଜଣେ ହିଁ ଅଟନ୍ତି, ତଥାପି ବି ଭୁଲି ଯାଆନ୍ତି। ଏହିଥିରେ ହିଁ ରାବଣ ସହିତ ଲଢ଼େଇ ହୁଏ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ସତୋପ୍ରଧାନ ଥିଲ, ଏବେ ତମୋପ୍ରଧାନ ହୋଇଯାଇଛ। ଯେତେବେଳେ ଶାନ୍ତିଧାମରେ ଥିଲ, ସେତେବେଳେ ପବିତ୍ର ଥିଲ। କୌଣସି ଆତ୍ମା ପବିତ୍ର ହେବା ବିନା ଉପରେ ରହିପାରିବ ନାହିଁ। ସେଥିପାଇଁ ସମସ୍ତ ଆତ୍ମା ପତିତ ପାବନ ବାବାଙ୍କୁ ଡାକି ଚାଲିଛନ୍ତି। ଯେତେବେଳେ ସମସ୍ତେ ପତିତ ତମୋପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ବାବା ଆସି କହୁଛନ୍ତି, ମୁଁ ତୁମକୁ ସତୋପ୍ରଧାନ କରୁଛି। ତୁମେ ଶାନ୍ତିଧାମରେ ଥିବାବେଳେ ସମସ୍ତେ ପବିତ୍ର ଥିଲ। ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଦଣ୍ଡଭୋଗ କରି ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ର ନ ହୋଇ କେହି ଫେରି ଯାଇପାରିବେ ନାହିଁ। ଯଦିଓ କେହି କେହି କହୁଛନ୍ତି ଯେ ବ୍ରହ୍ମରେ ଲୀନ ହୋଇଗଲେ, ଅମୁକ ଜ୍ୟୋତିରେ ମିଶିଗଲେ, ଏସବୁ ହେଉଛି ଭକ୍ତି ମାର୍ଗର ଅନେକ ମତ। ଏହା ହେଉଛି ତୁମର ଅଦ୍ୱୈତ ମତ। ଏକମାତ୍ର ବାବା ହିଁ ମନୁଷ୍ୟରୁ ଦେବତା କରିପାରିବେ। ସେଥିପାଇଁ କଳ୍ପ କଳ୍ପ ବାବା ରାଜଯୋଗର ପାଠ ପଢ଼ାଇବାକୁ ଆସିଥାନ୍ତି। ତାଙ୍କର କର୍ତ୍ତବ୍ୟ ଅବିକଳ ପୂର୍ବ କଳ୍ପ ସଦୃଶ ହିଁ ଚାଲେ। ଏହା ଅନାଦି ପୂର୍ବ ନିର୍ମିତ ଡ୍ରାମା ଅଟେ ନା। ସୃଷ୍ଟିଚକ୍ର ଘୂରି ଚାଲିଛି। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ। ଏହାପରେ ପୁଣି ହେଉଛି ଏହି ସଙ୍ଗମ ଯୁଗ। ମୁଖ୍ୟ ଧର୍ମ ହେଲା ଏହି ଦେବୀ ଦେବତା ଧର୍ମ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ, ଯେଉଁଥିରେ ରାଜତ୍ୱ ଚାଲୁଛି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ କି କୌରବମାନଙ୍କର ରାଜତ୍ୱ ନାହିଁ। ଏବେ ତୁମମାନଙ୍କୁ ସବୁବେଳେ ବେହଦ ବାବାଙ୍କୁ ସ୍ମରଣ କରିବାକୁ ହେବ। ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେ ବୁଝାଇ ପାରିବ। ବାବା ଅନେକ ଥର ବୁଝାଇଛନ୍ତି ଯେ ସର୍ବପ୍ରଥମେ ହେଉଛନ୍ତି ବ୍ରାହ୍ମଣ ଚୁଟି। ପ୍ରଥମେ ପ୍ରଥମେ ତୁମେମାନେ ହିଁ ବ୍ରହ୍ମା ମୁଖ ବଂଶାବଳୀ ଅଟ। ଏକଥା ତୁମେମାନେ ଜାଣିଛ। ପୁଣି ଭକ୍ତି ମାର୍ଗରେ ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇଯାଉଛୁ। ପୁଣି ଏବେ ଆମେ ପୂଜ୍ୟ ହେଉଛୁ। ଦୁନିଆର ବ୍ରାହ୍ମଣମାନେ ଗୃହସ୍ଥୀ ହୋଇଥାନ୍ତି, ସନ୍ନ୍ୟାସୀ ନୁହନ୍ତି। ସନ୍ନ୍ୟାସୀମାନେ ହଠ ଯୋଗୀ ଅଟନ୍ତି। ଘରଦ୍ୱାର ଛାଡ଼ିବା ହଠ ଅଟେ ନା। ହଠ ଯୋଗୀ ମଧ୍ୟ ଅନେକ ପ୍ରକାରର ଯୋଗ ଶିଖାଇଥାନ୍ତି। ଜୟପୁରରେ ହଠଯୋଗୀମାନଙ୍କର ମଧ୍ୟ ମ୍ୟୁଜିୟମ ରହିଛି, କିନ୍ତୁ ସେଠାରେ ରାଜଯୋଗର ଚିତ୍ର ନାହିଁ। ଏହି ଦିଲୱାଡ଼ାରେ ହିଁ ରାଜଯୋଗର ଚିତ୍ର ରହିଛି। ଏହାର ତ ମ୍ୟୁଜିୟମ ନାହିଁ। ହଠଯୋଗର କେତେ ମ୍ୟୁଜିୟମ ରହିଛି। ଏହି ଭାରତରେ ହିଁ ରାଜଯୋଗର ମନ୍ଦିର ଅଛି। ଏହା ହେଉଛି ଚୈତନ୍ୟ। ଏଇଠି ତୁମେ ଚୈତନ୍ୟରେ ବସିଛ। ମନୁଷ୍ୟମାନଙ୍କୁ ବିଲକୁଲ ଜଣା ହିଁ ନାହିଁ ଯେ ସ୍ୱର୍ଗ କେଉଁଠି ଅଛି। ଦିଲୱାଡ଼ା ମନ୍ଦିରରେ ତଳେ ତପସ୍ୟାରେ ବସିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ। ସ୍ୱର୍ଗ ନିଶ୍ଚିତ ଭାବରେ ଉପରେ ଦେଖାଇବାକୁ ହେବ। ମନୁଷ୍ୟମାନେ ବୁଝିଯାଆନ୍ତି ଯେ ସ୍ୱର୍ଗ ଉପରେ ଅଛି। ଏହି ଚକ୍ର ତ ସର୍ବଦା ଘୂରି ଚାଲିଛି। ଅଧାକଳ୍ପ ପରେ ସ୍ୱର୍ଗ ତଳକୁ ଚାଲିଯିବ, ପୁଣି ଅଧାକଳ୍ପ ପରେ ଉପରକୁ ଆସିବ। ଏହାର ଆୟୁଷ କେତେ, କେହି ଜାଣିନାହାନ୍ତି। ବାବା ସାରା ଚକ୍ରର କାହାଣୀ ତୁମକୁ ବୁଝାଇଛନ୍ତି। ତୁମେମାନେ ଜ୍ଞାନ ଧାରଣ କରି ଉପରକୁ ଯାଉଛ। ଚକ୍ର ପୂରା ହେଲେ ପୁଣି ନୂଆ ଚକ୍ର ଆରମ୍ଭ ହେବ। ଏକଥା ବୁଦ୍ଧିରେ ରହିବା ଦରକାର। ଯେପରି ସେହି ପାଠ ପଢ଼ିବା ବେଳେ ବୁଦ୍ଧିରେ ବହି ଆଦି ସବୁ ମନେ ରହିଥାଏ ନା, ଏହା ମଧ୍ୟ ପାଠପଢ଼ା ଅଟେ। ଏହି ପାଠପଢ଼ା ବୁଦ୍ଧିରେ ଭରପୁର ରହିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ଏହି ପାଠପଢ଼ାକୁ ବୁଢ଼ା, ଯୁବକ, ପିଲା ଆଦି ସମସ୍ତଙ୍କର ପଢ଼ିବା ପାଇଁ ହକ୍ ରହିଛି। କେବଳ ଅଲଫଙ୍କୁ ଜାଣିବାର ଅଛି। ବାବାଙ୍କୁ ଜାଣିଗଲେ ବାବାଙ୍କର ସମ୍ପତ୍ତି ମଧ୍ୟ ବୁଦ୍ଧିରେ ଆସିଯିବ। ପଶୁମାନଙ୍କର ମଧ୍ୟ ପିଲା ଛୁଆ ଆଦି ସବୁ ବୁଦ୍ଧିରେ ରହିଥାଏ। ଜଙ୍ଗଲକୁ ଗଲେ ମଧ୍ୟ ଘର ଆଉ ଛୁଆ ଆଦି ମନେ ପଡ଼ିଥାନ୍ତି। ନିଜେ ହିଁ ଖୋଜି ଖୋଜି ଆସି ଯାଇଥାନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ ଏବଂ ନିଜ ଘରକୁ ମନେ ପକାଅ, ଯେଉଁଠାରୁ ତୁମେ ଅଭିନୟ କରିବା ପାଇଁ ଆସିଛ। ଆତ୍ମାକୁ ଘର ବହୁତ ପ୍ରିୟ ଲାଗିଥାଏ।
କେତେ ମନେ ପକାଉଛନ୍ତି, କିନ୍ତୁ ରାସ୍ତା ଭୁଲି ଯାଇଛନ୍ତି। ତୁମର ବୁଦ୍ଧିରେ ଅଛି ଯେ ଆମେ ବହୁତ ଦୂରରେ ଅଛୁ, କିନ୍ତୁ ସେଠାକୁ କିପରି ଯିବାକୁ ହେବ, ଆମେ କାହିଁକି ଯାଇପାରିବା ନାହିଁ, ଏକଥା କିଛି ହେଲେ ବି ଜଣାନାହିଁ। ତେଣୁ ବାବା କହିଥିଲେ ଯେ ଭୁଲଭୁଲେୟାର ଖେଳ ମଧ୍ୟ କରିଥାନ୍ତି। ଯେଉଁ ଆଡ଼କୁ ଗଲେ ମଧ୍ୟ ରାସ୍ତା ବନ୍ଦ ଥାଏ। ଏବେ ତୁମେମାନେ ଜାଣୁଛ ଯେ ଏହି ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ମୃତ୍ୟୁଲୋକରୁ ସମସ୍ତେ ଯିବେ। ଏତେ ସବୁ ମନୁଷ୍ୟ କ୍ରମାନ୍ୱୟରେ ଧର୍ମ ଅନୁସାରେ ଏବଂ ପାର୍ଟ ଅନୁସାରେ ଯାଇ ରହିବେ। ତୁମମାନଙ୍କ ବୁଦ୍ଧିରେ ଏବେ ଏହିସବୁ କଥା ରହିଛି। ବ୍ରହ୍ମତତ୍ତ୍ୱକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ବାଣୀରୁ ଊର୍ଦ୍ଧ୍ୱକୁ ଯିବାକୁ ହେବ। ଆତ୍ମା ଶରୀରରୁ ବାହାରିଗଲା ପରେ ଆଉ କିଛି ଆବାଜ ହୁଏ ନାହିଁ। ପିଲାମାନେ ଜାଣିଛନ୍ତି ତାହା ତ ଆମର ସୁଇଟ୍ ହୋମ୍ ଅଟେ। ପୁଣି ଦେବତାମାନଙ୍କର ହେଉଛି ସୁଇଟ୍ ରାଜଧାନୀ, ଅଦ୍ୱୈତ ରାଜଧାନୀ। ବାବା ଆସି ରାଜଯୋଗ ଶିଖାଉଛନ୍ତି, ସାରା ସୃଷ୍ଟିର ଜ୍ଞାନ ବୁଝାଉଛନ୍ତି, ଯାହାର ପୁଣି ଭକ୍ତି ମାର୍ଗରେ ଶାସ୍ତ୍ର ଆଦି ରଚନା କରିଛନ୍ତି। ଏବେ ତୁମକୁ ସେହି ଶାସ୍ତ୍ର ଆଦି ଆଉ ପଢ଼ିବାର ଦରକାର ନାହିଁ। ସେହି ସ୍କୁଲରେ ବୁଢ଼ୀମାନେ ପଢ଼ନ୍ତି ନାହିଁ। ଏଠାରେ ତ ସମସ୍ତେ ପାଠ ପଢ଼ୁଛନ୍ତି। ତୁମେ ସନ୍ତାନମାନେ ଅମରଲୋକରେ ଦେବତା ହୋଇଯାଉଛ। ସେଠାରେ ଏପରି କୌଣସି
ଶବ୍ଦ କୁହାଯାଏ ନାହିଁ, ଯାହାଦ୍ୱାରା କାହାର ଗ୍ଲାନି ହେବ। ଏବେ ତୁମେ ଜାଣୁଛ ସ୍ୱର୍ଗ ଅତୀତ ହୋଇଯାଇଛି, ଯାହାର କେବଳ ମହିମା ରହିଛି। କେତେ ମନ୍ଦିର ନିର୍ମାଣ କରୁଛନ୍ତି, ତାଙ୍କୁ ପଚାର ଯେ ଏହି ଲକ୍ଷ୍ମୀ ନାରାୟଣ କେବେ ଏଠାକୁ ଆସିଥିଲେ? କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ଆମକୁ ଘରକୁ ଯିବାକୁ ହେବ। ମୁଁ ପିଲାମାନଙ୍କୁ ବୁଝାଇଛି ଓମ୍‌ର ଅର୍ଥ ଅଲଗା ଏବଂ ସୋହମ୍‌ର ଅର୍ଥ ଅଲଗା ଅଟେ। ପୁଣି ସେମାନେ ଓମ୍, ସୋହମ୍‌ର ଅର୍ଥକୁ ଏକ କରି ଦେଇଛନ୍ତି। ତୁମେ ଆତ୍ମା ଶାନ୍ତିଧାମର ବାସିନ୍ଦା ଅଟ, ଏଠାକୁ ଅଭିନୟ କରିବା ପାଇଁ ଆସିଛ। ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଓମ୍ ଅର୍ଥାତ୍ ମୁଁ ଆତ୍ମା। କେତେ ଅନ୍ତର ରହିଛି। ପୁଣି ସେମାନେ ଉଭୟକୁ ଏକ କରି ଦେଇଥାନ୍ତି। ଏହା ବୁଦ୍ଧିରେ ବିଚାର କରିବାର କଥା। କେତେକ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତେଣୁ ଢୁଳାଇଥାନ୍ତି। ରୋଜଗାର କରିବା ସମୟରେ କେହି କେବେ ବି ଢୁଳାନ୍ତି ନାହିଁ। ତାହା ତ ଅଳ୍ପକାଳ ପାଇଁ ରୋଜଗାର, ଏହା ତ ଅଧାକଳ୍ପ ପାଇଁ ଅଟେ। କିନ୍ତୁ ବୁଦ୍ଧି ଅନ୍ୟ ଆଡ଼େ ଘୂରି ବୁଲୁଥାଏ, ତେଣୁ ଥକି ଯାଆନ୍ତି, ହାଇ ମାରି ଚାଲିଥାନ୍ତି। ତୁମମାନଙ୍କୁ ଆଖି ବନ୍ଦ କରି ବସିବା ଉଚିତ ନୁହେଁ। ତୁମେ ତ ଜାଣିଛ ଯେ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। କଳିଯୁଗୀ ନର୍କବାସୀ ମନୁଷ୍ୟମାନଙ୍କର ଦେଖିବା ଆଉ ତୁମର ଦେଖିବାରେ ମଧ୍ୟ ରାତି ଦିନର ଫରକ ହୋଇଯାଉଛି। ଆମେ ଆତ୍ମା ବାବାଙ୍କ ଦ୍ୱାରା ପାଠ ପଢ଼ୁଛୁ, ଏକଥା କାହାକୁ ହେଲେ ଜଣାନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ମୁଁ ଆତ୍ମା ଶୁଣୁଛି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମର ବୁଦ୍ଧି ଉପରକୁ ଚାଲିଯିବ। ଶିବବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, ସେଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ବାବା ଯୁକ୍ତି ବତାଉଛନ୍ତି ଯେ ନିଜକୁ ଆତ୍ମା ଭାବିଲେ ନିଶ୍ଚୟ ବାବା ମନେ ପଡ଼ିବେ। ନିଜକୁ ଆତ୍ମା ଏଇଥିପାଇଁ ଭାବିଥାନ୍ତି ଯେ ବାବା ଯେପରି ମନେ ପଡ଼ନ୍ତୁ, ତାଙ୍କ ସହିତ ସମ୍ବନ୍ଧ ରହୁ, ଯାହାକି ସାରା କଳ୍ପ ହେବ ଛିନ୍ନ ହୋଇଯାଇଛି। ସେଠାରେ ତ ପ୍ରାରବ୍ଧ ସ୍ୱରୂପ କେବଳ ସୁଖ ହିଁ ସୁଖ ରହିଛି, ଦୁଃଖର କଥା ନାହିଁ। ତେଣୁ ତାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗର ସ୍ଥାପକ ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ଏପରି ବାବାଙ୍କୁ ମଧ୍ୟ ବହୁତ ଭୁଲି ଯାଉଛନ୍ତି। ବାବା ଆସି ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି। ମାରୱାଡ଼ିମାନେ ବହୁତ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି, ତେବେ ତାଙ୍କର ଖୁସି ହେଉଥିବ ନା, ମୁଁ ସାହୁକାରଙ୍କର କୋଳକୁ ଆସିଛି। ସାହୁକାରଙ୍କ ସନ୍ତାନ ଗରିବ ପାଖକୁ କେବେ ବି ଯିବ ନାହିଁ। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେବେ ନିଶ୍ଚିତ ମୁଖ ବଂଶାବଳୀ ହେବେ ନା। ତୁମେ ହେଉଛ ମୁଖ ବଂଶାବଳୀ ବ୍ରାହ୍ମଣ। ସେମାନେ କୁଖ ବଂଶାବଳୀ ଅର୍ଥାତ୍ ଗର୍ଭଜାତ। ତୁମେ ହିଁ ଏହାର ଅନ୍ତରକୁ ଜାଣୁଛ। ତୁମେମାନେ ଯେତେବେଳେ ସେମାନଙ୍କୁ ବୁଝାଇବ, ସେତେବେଳେ ସେମାନେ ମୁଖ ବଂଶାବଳୀ ହେବେ। ଏହା ହେଉଛି ପୋଷ୍ୟ ରୂପେ ଗ୍ରହଣ କରିବା। ସ୍ତ୍ରୀକୁ ମୋର ସ୍ତ୍ରୀ ବୋଲି ଭାବନ୍ତି, ତେବେ ସ୍ତ୍ରୀ କୁଖ ବଂଶାବଳୀ ହେଲେ ନା ମୁଖ ବଂଶାବଳୀ? ସ୍ତ୍ରୀ ହେଉଛି ମୁଖ ବଂଶାବଳୀ।
ପୁଣି ସନ୍ତାନ ହେଲେ ସେମାନେ କୁଖ ବଂଶାବଳୀ ହୋଇଥାନ୍ତି। ବାବା କହୁଛନ୍ତି ଏମାନେ ସମସ୍ତେ ମୁଖ ବଂଶାବଳୀ। ମୋର କହିବା ଦ୍ୱାରା ମୋର ହୋଇଛନ୍ତି ନା? ମୋର ସନ୍ତାନ ଅଟନ୍ତି, ଏହି କଥା କହିବା ଦ୍ୱାରା ନିଶା ଚଢ଼ୁଛି। ତେଣୁ ଏମାନେ ସମସ୍ତେ ହେଲେ ମୁଖ ବଂଶାବଳୀ। ଆତ୍ମାମାନେ କ'ଣ ମୁଖ ବଂଶାବଳୀ ଅଟନ୍ତି କି? ଆତ୍ମା ତ ଅନାଦି ଅବିନାଶୀ ଅଟେ। ତୁମେ ଜାଣିଛ ଯେ ଏହି ମନୁଷ୍ୟ ସୃଷ୍ଟିର କିପରି ପରିବର୍ତ୍ତନ ହୁଏ। ପିଲାମାନଙ୍କୁ ତ ବହୁତ ପଏଣ୍ଟସ୍ ମିଳୁଛି। ତଥାପି ମଧ୍ୟ ବାବା କହୁଛନ୍ତି ଯଦି ତୁମର କିଛି ଧାରଣା ହେଉନାହିଁ, ମୁଖ ଖୋଲୁନାହିଁ, ଜ୍ଞାନ ଶୁଣେଇ ପାରୁନାହଁ, ତେବେ ତୁମେ ସଦା ସର୍ବଦା ବାବାଙ୍କୁ ମନେ ପକାଉଥାଅ। ତେବେ ଯେଉଁମାନେ ଭାଷଣ କରୁଛନ୍ତି ତାଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ଯେଉଁମାନେ ଭାଷଣ ଆଦି କରିଥାନ୍ତି ସେମାନେ ମଧ୍ୟ କେବେ କେବେ ମାୟାର ତୋଫାନ ଲାଗିବା କାରଣରୁ ତଳକୁ ଖସି ପଡ଼ିଥାନ୍ତି। ଯଦି ସେମାନେ ମାୟାର ତୋଫାନରେ ତଳକୁ ନ ଖସି ବାବାଙ୍କର ସ୍ମୃତିରେ ରହିବେ, ତେବେ ଉଚ୍ଚ ପଦ ପାଇପାରିବେ। ଯିଏ ସବୁଠାରୁ ଅଧିକ ବିକାରଗ୍ରସ୍ତ ହୁଅନ୍ତି ତାଙ୍କର ଯେପରି ପାଞ୍ଚ ମହଲାରୁ ଖସି ପଡ଼ି ହାଡ଼ ଗୋଡ଼ ଭାଙ୍ଗି ଚୂନା ହୋଇଯାଏ। ପଞ୍ଚମ ମହଲା ହେଉଛି ଦେହ ଅଭିମାନ, ଚତୁର୍ଥ ମହଲା ହେଉଛି କାମ ବିକାର। ପୁଣି ତଳକୁ ଆସ। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ପିଲାମାନେ ମଧ୍ୟ ଲେଖନ୍ତି ଯେ ବାବା ଆମେ ତଳକୁ ଖସି ପଡ଼ିଲୁ। କ୍ରୋଧ ପାଇଁ ଏପରି କହିବେ ନାହିଁ ଯେ ମୁଁ ତଳେ ପଡ଼ିଗଲି। କଳା ମୁହଁ କରିବା ଦ୍ୱାରା ବହୁତ ଆଘାତ ଲାଗିଥାଏ। ପୁଣି ଅନ୍ୟମାନଙ୍କୁ କହିପାରନ୍ତି ନାହିଁ ଯେ କାମ ମହାଶତ୍ରୁ ଅଟେ। ବାବା ବାରମ୍ବାର ବୁଝାଉଛନ୍ତି ଯେ କୁଦୃଷ୍ଟି ପ୍ରତି ବହୁତ ଯତ୍ନବାନ ହେବା ଉଚିତ। ସତ୍ୟଯୁଗରେ ଉଲଗ୍ନ ହେବାର କୌଣସି କଥା ହିଁ ନାହିଁ। ସେଠାରେ କାହାର କୁଦୃଷ୍ଟି ନଥାଏ। ସମସ୍ତଙ୍କର ସୁଦୃଷ୍ଟି ହୋଇଯାଇଥାଏ। ତାହା ହେଉଛି ଦୈବୀ ରାଜ୍ୟ। ଏହା ହେଉଛି ବିକାରୀ ଦୁନିଆ। ଏବେ ତୁମ ଆତ୍ମାକୁ ସିଭିଲାଇଜ୍ ଅର୍ଥାତ୍ ପବିତ୍ର ଦୃଷ୍ଟି ମିଳିଛି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେଠାରେ କେହି ବି ବିକାରୀ ହୁଅନ୍ତି ନାହିଁ। ଏବେ ବାବା ମୁଖ୍ୟ କଥା ବୁଝାଉଛନ୍ତି ଯେ ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଯିଏ ଶ୍ରୀ ନାରାୟଣ ଥିଲେ, ସିଏ ହିଁ ଶେଷରେ ଆସି ଭାଗ୍ୟଶାଳୀ ରଥ ହେଉଛନ୍ତି। ତାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ତେଣୁ ସିଏ ଭାଗ୍ୟଶାଳୀ ହୋଇଯାଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏହି 84 ଜନ୍ମର ଚକ୍ର ବୁଦ୍ଧିରେ ରହିବା ଉଚିତ।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ାରେ ତୁମର ବୁଦ୍ଧି ସର୍ବଦା ଭରପୁର ହୋଇ ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତିରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ାରେ ତୁମର ବୁଦ୍ଧି ସର୍ବଦା ଭରପୁର ହୋଇ ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତିରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ। ଏହି ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ। ବରଦାନ, ଦାତାପଣିଆର ସ୍ଥିତି ଏବଂ ସମାହିତ କରିବାର ଶକ୍ତି ଦ୍ୱାରା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ଭବ। ଦାତାପଣିଆର ସ୍ଥିତି ଏବଂ ସମାହିତ କରିବାର ଶକ୍ତି ଦ୍ୱାରା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ଭବ। ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବାର ବରଦାନ ବିଶେଷ କରି ଦୁଇଟି କଥା ଆଧାରରେ ପ୍ରାପ୍ତ ହୋଇଥାଏ। ସର୍ବଦା ସ୍ମୃତି ରହୁ ଯେ ମୁଁ ଦାତାଙ୍କର ସନ୍ତାନ ଅଟେ, ସେଥିପାଇଁ ମୋତେ ସମସ୍ତଙ୍କୁ ଦେବାକୁ ହେବ। ସମ୍ମାନ ମିଳୁ, ସ୍ନେହ ମିଳୁ, ତେବେ ଯାଇ ସ୍ନେହୀ ହେବି, ନା, ମୋତେ ହିଁ ଦେବାକୁ ହେବ। ଦ୍ୱିତୀୟଟି ହେଲା, ନିଜ ପ୍ରତି ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ସମସ୍ତଙ୍କ ପ୍ରତି ସାଗର ଭଳି ସମାହିତ କରିବାର ଶକ୍ତିର ସ୍ୱରୂପ ହେବାକୁ ପଡ଼ିବ। ଏହି ଦୁଇଟି ବିଶେଷତାର ଆଧାରରେ ଶୁଭ ଭାବନା ଶୁଭ କାମନାରେ ସମ୍ପନ୍ନ ସମାଧାନ ସ୍ୱରୂପ ହୋଇଯିବ। ସ୍ଲୋଗାନ: ଯଦି ସତ୍ୟକୁ ନିଜର ସାଥୀ କରିଦେବ, ତେବେ ତୁମର ନୌକା କେବେ ବି ବୁଡ଼ି ପାରିବ ନାହିଁ। ଯଦି ସତ୍ୟକୁ ନିଜର ସାଥୀ କରିଦେବ, ତେବେ ତୁମର ନୌକା କେବେ ବି ବୁଡ଼ି ପାରିବ ନାହିଁ। ଅବ୍ୟକ୍ତ ଇସାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ଯେତେବେଳେ ସଂକଳ୍ପ ଦ୍ୱାରା ସର୍ବଦା ଶୁଭ ଭାବନା ବା ଶୁଭ ଆଶୀର୍ବାଦ ଦେବାର ଅଭ୍ୟାସ ସ୍ୱାଭାବିକ ହୋଇଯିବ, ସେତେବେଳେ ତୁମର ସଂକଳ୍ପ ସେହିଥିରେ ବ୍ୟସ୍ତ ରହିବ ଏବଂ ମନ ଭିତରେ ଯେଉଁ ସବୁ ହଲଚଲ ଆସୁଛି, ସେଥିରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ। ନିଜର ପୁରୁଷାର୍ଥରେ କେବେ କେବେ ଯେଉଁଭଳି ନିରାଶ ହୋଇଯାଉଛ, ସେଭଳି ହେବ ନାହିଁ। ଯାଦୁ ମନ୍ତ୍ର ହୋଇଯିବ। ଓମ୍ ଶାନ୍ତି।